ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଗତ 7-8 ଦିନ ହେଲାଣି ମୁଁ ଭିଡ଼ିଓ ବି ଦେଇପାରୁନି। ତ ବହୁତ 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 ବିଜିରେ ଥିଲି। କ'ଣ ବିଜି ଥିଲି, କାହିଁକି ବିଜିରେ ଥିଲି, କାହିଁକି ମୁଁ ଭିଡ଼ିଓ ଦେଇପାରୁନଥିଲି, ତ ମୁଁ ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ମୁଁ କହିବି ସବୁ। ଦେନ୍ ପ୍ରିଭିୟସ୍ ଆଉ ଗୋଟେ ଭିଡ଼ିଓ ବି ମୁଁ ପକାଇବି, ସେ ଭିଡ଼ିଓରେ ମୁଁ କହିବି। ତ ଏଇଠି ମୁଁ ଟମାଟୋ ଏତେ ସାରା କାହିଁକି କରୁଛି, ମାନେ ଡୁଗୁର ଯେହେତୁ ଜନ୍ମଦିନ, ସେଇଥିପାଇଁ ଆମେ ସେଲିବ୍ରେସନ୍ କରୁଛୁ। ତ ଏଇଠି ମାନେ 7-8 ଜଣ ଆସିକି ଖାଇବେ। ସୋ ମାନେ ମୁଁ ରାନ୍ଧିଥିଲି 15 ଜଣଙ୍କ ପାଇଁ। ଦେନ୍ ମାନେ କାଳେ କିଏ ଅଧିକ ଆସିଯାଇପାରେ, ତ ସେଇଥିପାଇଁ ମୁଁ ଏଇଠି ଟମାଟୋ ଖଟା ହେଉଛି ରେସିପିରେ, ଦେନ୍ ପୁଲାଉ, ଟମାଟୋ ଖଟା, ପୁଲାଉ, ଖୁର୍ମା, ଦେନ୍ ସାଲାଡ଼, ଦେନ୍ ପାମ୍ପଡ଼ ହେଉଥିଲା। ଏଇଠି ମୁଁ ବସେଇ ଦେଇଥିଲି ଟମାଟୋ ଖଟା ପାଇଁ। ତ ଏଇଠି ମୁଁ ପିଆଜ ଫିଆଜ ସବୁ କାଟି ଦେଇଛି, ପଲଉ ପାଇଁ ମୁଁ ରେଡ଼ି କରି ରଖିଦେଇଛି। ଅଦା ରସୁଣ ପେଷ୍ଟ ସବୁ ଖୁର୍ମା ପାଇଁ ବି ମୁଁ ପୁରା ବାଟା ବୁଟି କରି ସକାଳୁ ହିଁ ରଖିଦେଇଥିଲି। ତ ଏଇଠି ସାର୍ ଦେଖୁଛନ୍ତି, ଡୁଗୁ ପାଇଁ କରିଥିଲେ 2ଟା କାର୍ଡ଼। ତ ଏଇଠି ମୁଁ ଟମାଟୋ ଖଟା ବସେଇ ଦେଇଛି, ଗୁଡ଼ ସବୁ ପକାଇ ଦେଇକି, ଖଜରା ମୁଁ ଲାଷ୍ଟରେ ପକାଇବି, କଟାକଟି କରିକି ସବୁ ବସେଇ ଦେଇଛି। ଦେନ୍ ଆଉ ଗୋଟେ ହଣ୍ଡାରେ ବସିବ ପଲଉ, ଯେଉଁଟାକି ବାହାରୁ ଅଣା ହେଇଥିଲା। ହଣ୍ଡାଟା କିଣିକି ଆଣିଥିଲେ ସାର୍, ଯେଉଁଟାକି ମାନେ ଭଡ଼ାରେ ଆଣିଥିଲେ। ତ ଏତେ ତ ହଣ୍ଡା କିଣି ଆଣିବନି ଏଇ ହଣ୍ଡାଟାରେ। ତ ମୁଁ ପିତି ପାତିଆ ଏକ୍ସଟ୍ରା ମୁଁ କାଢ଼ିକି ରଖିଥିଲି। ଦେନ୍ ଘର ସବୁ ସଫା ସଫା ମାନେ ଘୁଞ୍ଚା ଘୁଞ୍ଚି ହେଉଛି। ସାଇଡ଼୍ ହେଲେ ତ ଆସିଲେ ହିଁ ମାନେ ପୁରା ଫ୍ରି ଲାଗିଲେ ହିଁ ଗେଷ୍ଟ ବସିପାରିବେ। ଯେହେତୁ ସବୁ ଡେକୋରେସନ୍ ବି କରାହେବ, ଘରେ ହିଁ କରାହେଉଛି। ତ ଏଇଠି ପନିର ରଖାହେଇଛି, ଛତୁ ଆସିଛି ଗୋଟେ ପନିର ଗୋଟେ 4 ପ୍ୟାକେଟ୍ ଆସିଥିଲା, ଛତୁ ଗୋଟେ 10 ପ୍ୟାକେଟ୍ ପାଖାପାଖି ଆସିଥିଲା। ସବୁ ଭେଜିଟେବଲ୍ସ ବି ଆସିଥିଲା, କାରଣ ଖୁର୍ମାରେ ଭେଜିଟେବଲ୍ସ ପଡ଼ିବ। ତ ମୁଁ ନବରତ୍ନ କୋରମା କରୁଥିଲି। ଦେନ୍ ଏଇଠି ସବୁ ସେଲିବ୍ରେସନ୍ ପାଇଁ କେକ୍, ଯାହା ବି ଡେକୋରେସନ୍ ପାଇଁ ଦରକାର ସାମାନ, ସେଇଟା ଅଣା ହେଇଯାଇଛି। ସାର୍ ହିଁ ଡେକୋରେସନ୍ କରିଥିଲେ। ତ ଏଇଠି କଟାକଟି କରିକି ବସେଇ ସାରିଲିଣି ମୁଁ। ତାପରେ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ ରାନ୍ଧୁଥିଲି।
ମୁଁ କେବେ ଏତେ ସାରା ରାନ୍ଧିନଥିଲି। ଫାର୍ଷ୍ଟ ଟାଇମ୍
କେମିତି ହେଇଥିବ, କ'ଣ ହେଇଥିବ, ଭଗବାନ ମାନେ ଜଣା ବି ନାହିଁ। ତ ଏଇଠି ମୁଁ ପଲଉ ପାଇଁ ହଣ୍ଡା ବସେଇଥିଲି, ବଟ୍ କ'ଣ ହେଲା ନା, ପଲଉ ପାଇଁ ଯେହେତୁ ଆମକୁ ଟିକେ ବଡ଼ ଚୁଲି ନେବା କଥା, ଜାଳ ବି ହେଲାନି।
ତ ଏଇଠି ସବୁ କରିଲି। ଦେନ୍ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ପ୍ଲିଜ୍ ସପୋର୍ଟ କରନ୍ତୁ ଭିଡ଼ିଓକୁ ବି ନିହାତି ଭାବରେ
ତ ସେଇଥିପାଇଁ ପଲଉ ଟିକେ ଚକଟା ଟାଇପ୍ ରହିଲା। କ୍ୱାଣ୍ଟିଟି ଅନୁସାରେ ମାନେ ପାଣି ଫାଣି ମୁଁ ଭଲରେ ଦେଇଥିଲି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଟିକେ ଲେଟ୍ ଭିଡ଼ିଓ ଯେହେତୁ ପକାଉଛି, ସୋ ପ୍ଲିଜ୍ ଟିକେ କପରେଟ୍ କରନ୍ତୁ। ଦେନ୍ ପିଲା ସହିତ ମୋତେ ଟିକେ ଟାଇମ୍କୁ ଆଡ଼ଜଷ୍ଟ କରିବାକୁ ମୋତେ ଟିକେ ଟାଇମ୍ ଲାଗିଯାଉଛି, କାରଣ ମୋତେ ଷ୍ଟିଚିଂ ବି କରିବାକୁ ପଡ଼ୁଛି। ଯେହେତୁ ମୁଁ ଷ୍ଟିଚିଂ କ୍ଲାସ୍ ବି ଯାଉଛି, ଦେନ୍ ଷ୍ଟିଚିଂ ବି ଘରେ ମୁଁ କରୁଛି, ଦେନ୍ ପିଲାକୁ ବି ମୁଁ ସମ୍ଭାଳିବାଟା, ଦେନ୍ ମୁଁ ରୋଷେଇ, ସୋ ସବୁ କଲାରୁ ତ ଟାଇମ୍ ହେଉନି। ତ ପ୍ଲିଜ୍ ସପୋର୍ଟ ମି। ତ ଏଇଠି ସବୁ ମୁଁ ଫ୍ରାଏ କରିକି କାଢ଼ିଦେଲି ଖୁର୍ମା ପାଇଁ ପନିର, ବିନ୍ସ, ଫୁଲକୋବି, ଗାଜର। ତ ଏଇଠି ପନିର ଉଷୁମ ପାଣିରେ ପକାଇ ଦେଇଛି, କାରଣ ସେଇଟା ସଫ୍ଟ ବି ହେବାର ଅଛି। ତ ଏଇଠି ପିଆଜ ସବୁ ଭଜା ହେଉଛି ପୋଲାଉ ପାଇଁ। ତ ଏଇଠି ପନିର ଅଧା ସେପଟେ ଅଧା ଏପଟେ ରଖିଦେଇଛି, କାରଣ ବେଶୀ ଜାଗା ହେଲାନି। ଏଇଠି ପାମ୍ପଡ଼ ଭାଜିକି ରଖିଦେଇଛି।
ସବୁ ଜିନିଷ ଏପଟ ସେପଟ ଏପଟ ସେପଟ ହେଇକି ପଡ଼ିଛି, କାରଣ ଜଲ୍ଦି ଜଲ୍ଦି ରାନ୍ଧିବାର ଥିଲା, ଦେନ୍ 5ଟାରେ ବି ଖତମ କରିବାର ଥିଲା। ବହୁତ ଅସନା ହେଇକି ପଡ଼ିଛି। କାଉଣ୍ଟର ବି ପୁରା କ୍ଲିନ୍ କରିବାର ଅଛି, ସେତିକି ରନ୍ଧା ବି କରିବାର ଅଛି। ମୁଁ 2ଟା ଚୁଲିରେ ବସେଇଛି ପଲଉଟା। ତ ଏଇଠି ସାର୍ ଡେକୋରେସନ୍ ଆରମ୍ଭ କରିସାରିଲେଣି। ଗୋଟେ ସଫା ସେପଟେ ଆଉ ଗୋଟେ ଦେନ୍ ସଫା ଏପଟେ ରହିଲା। ଟେବଲ୍ ବି ନଥିଲା ଆମ ପାଖରେ, ଟେବଲ୍ ଆସିଲା। ତ ଏଇଠି ମୁଁ ସବୁ କରିକି ରନ୍ଧାରନ୍ଧି କରିକି ମୁଁ ଖାଇଲି।
ଖାଇବାରେ ଆମର 5ଟା ନା 4ଟା ପାଖାପାଖି, 4ଟା ଅଧେ ପାଖାପାଖି ହେଇଯାଇଥିଲା ଖାଇଲା ବେଳକୁ। ସୋ ସାର୍ ଖାଇକି ଉଠି ପଡ଼ିଲେ, ତାପରେ ମୁଁ ଖାଇକି ଖାଇ ବସିଥିଲି। ତ ସେଇଟା ସରିଲା ପରେ ଏଇଠି ଡେକୋରେସନ୍ ଷ୍ଟାର୍ଟ ହେଇଯାଇଥିଲା। ସାର୍ଙ୍କର ଫ୍ରେଣ୍ଡଟା ହିଁ ଆସିଥିଲା ଡେକୋରେସନ୍ କରିବାକୁ, ମିଶିକି ହିଁ ଡେକୋରେସନ୍ କରିଦେଲେ। ସୋ ବହୁତ ଭଲ ବି ହେଇଥିଲା ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ୍ଟା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ଫାଇନାଲ୍ ଲୁକ୍ ଦେଖନ୍ତୁ। କିଏ କିଏ ଆସିଥିଲେ ତ ମୁଁ ସେଇଟା ଭିଡ଼ିଓ କରିପାରିନି। ତ ସମସ୍ତେ ଗଲା ପରେ ଏତିକି କ୍ଲିନ୍ କରିବି ଏବେ ମୁଁ। ତାପରେ ଏଇଠି ବର୍ତ୍ତନ ବର୍ତ୍ତନ ସବୁ ବାହାରି ପଡ଼ିଛି। ଦେନ୍ କ୍ଲିନ୍ କରିକି ଆଫ୍ଟର ଶୋଇବି ହେଇଯାଇଥିଲା। ଏବେ ଟାଇମ୍ ଆସିକି 12ଟା ଅଧେ ପାଖାପାଖି ହେଇଯାଇଥିଲା। ସବୁ କ୍ଲିନ୍ ଫ୍ଲିନ୍ କରିକି ଘଣ୍ଟେ ହେଇଗଲା। ତ 1:30କୁ ଆମେ ସବୁ ଶୋଇଲୁ। ଏତିକି ବଳିଥିଲା ବି, ଆଉ କିଛି ବଳି ନଥିଲା, ଓନ୍ଲି ପଲଉ ହିଁ ବଳିଥିଲା ଦୁଇ ବେସିନ୍ରେ। ତ ପଲଉ ବି ମାନେ ଦେଇଦେଲୁ କାମବାଲି ତ ଆଉ ଗରିବ ଲୋକମାନଙ୍କୁ ଦେଇଦେଲୁ। ତ ସବୁରୁ ପୁରା ଫିନିଶ୍ ହେଇଗଲା, ମାନେ ସବୁ ପୁରା ମାନେ ଭଲରେ ହେଇଗଲା। ତ ଏଇଠି ସବୁ ଯାକ ପଡ଼ିଛି, ସିଏ ବି କାମବାଲି ଆସିଲେ ସଫା କରିବ, ତା ସହିତ ବି ନ ମିଶିଲେ ତାକୁ ବି ବହୁତ କାମ ପଡ଼ିବ। ତ ଏଇଠି ଷ୍ଟାର୍ ଯାକ ବି ଲଗା ହେଇଥିଲା ବାହାରେ, ତ ଦେଖେଇ ପାରିଲିନି, ସେଥିପାଇଁ ଲାଷ୍ଟକୁ ଏଇଟା ଟିକେ ଦେଖେଇ ଦେଉଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ହିଁ ଯାଆନ୍ତୁ। ଜୟ ଜଗନ୍ନାଥ।